ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଟେମ୍ପୁରା ପ୍ରନ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଟେମ୍ପୁରା ପ୍ରନ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ଚିଙ୍ଗୁଡ଼ି 10ଟି ମଧ୍ୟମ, ଚିନି 3 ଟେବୁଲ ଚାମଚ, ରିଫାଇନ୍ ଭାଜିବା ପାଇଁ, ଟେମ୍ପୁରା ମିକ୍ସ 1 ପ୍ୟାକେଟ୍, ଚାଇନିଜ୍ ଆଇଟମ୍ ବଜାରରେ ମିଳେ କିମ୍ବା ଚାଉଳ ଗୁଣ୍ଡ 1 କପ୍, ମଇଦା 1 କପ୍, ଅଣ୍ଡା ଗୋଟାଏ, କୋରା ଅଦା 3 ଟେବୁଲ ଚାମଚ, ସୋୟା ସସ୍ 2 ଟେବୁଲ ଚାମଚ, ଲୁଣ ସ୍ୱାଦ ଅନୁସାରେ। ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ ଚିଙ୍ଗୁଡ଼ିର ମୁଣ୍ଡ କାଟି ଅଲଗା କରି ନିଅନ୍ତୁ। ଅଣ୍ଡା, ମଇଦା, ଟେମ୍ପୁରା ମିକ୍ସ ଓ ଥଣ୍ଡା ପାଣି ଭଲ କରି ଫେଣ୍ଟନ୍ତୁ। ଏଥର ଲୁଣ ଓ ଅଦା କୋରା ମିଶାନ୍ତୁ। ସେହି ମିଶ୍ରଣରେ ଚିଙ୍ଗୁଡ଼ି ଗୋଳାଇ ତେଲରେ ଲାଲ କରି ଭାଜନ୍ତୁ। ଗୋଟିଏ ପାତ୍ରରେ 2 ଟେବୁଲ ଚାମଚ ସୋୟା ସସ୍ ଓ 1 ଟେବୁଲ ଚାମଚ ଚିନି ମିଶାଇ ଅଧା ହେବା ଯାଏଁ ଫୁଟାଇ ରଖନ୍ତୁ। ଏଥର ଛଣା ଚିଙ୍ଗୁଡ଼ି ସହ ଏହି ସସ୍ ସଜାଇ ସର୍ଭ କରନ୍ତୁ।